3 ଦିନ ହେଲାଣି ଘର ଭିତରେ ଝୁଲୁଛି ତିନି ତିନି ଜଣଙ୍କ ମୃତଦେହ। ଗୋଟିଏ ପରିବାର ତିନି ଜଣ ସଦସ୍ୟ ବେକରେ ରସି ଲଗାଇ କଲେ ଆତ୍ମହତ୍ୟା। ହେଲେ ଏ ବିଷୟରେ ଜାଣିପାରିଲେ ନାହିଁ ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ। ଏହି ଗ୍ରାମର 70 ବର୍ଷୀୟ ବାପା ଶଙ୍କର୍ଷଣ ଦାସ, 40 ବର୍ଷୀୟ ଝିଅ ସୁବର୍ଣ୍ଣ ଦାସ ଓ +2 ପାଠ ପଢୁଥିବା ନାତି ସନ୍ତୋଷ କୁମାର ଦାସଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରିଛି ପୋଲିସ। ଏହି ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଏହି ଘଟଣାରେ ଶଙ୍କର୍ଷଣଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସବୁ ଦେଖି 2 ଦିନ ହେଲାଣି ଚୁପ୍ ରହିଥିଲେ, ଯାହାଫଳରେ ଏ ସମ୍ପର୍କରେ କେହି ଜାଣିପାରୁନଥିଲେ। କିନ୍ତୁ ବାହାରକୁ ଦୁର୍ଗନ୍ଧ ହେବା ପରେ ଗାଁ ଲୋକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଶଙ୍କର୍ଷଣଙ୍କ ପୁଅକୁ ଡକାଇବା ପରେ ଘରକୁ ଯାଇ ଦେଖିବାକୁ ପାଇଥିଲେ ଯେ ତିନିଟି ଝୁଲନ୍ତା ମୃତଦେହକୁ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଶଙ୍କର୍ଷଣ ରେଲୱେ ଡିପାର୍ଟମେଣ୍ଟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଗେଟ୍ କିପର ଭାବେ କାର୍ଯ୍ୟରତ ଥିଲେ। 10 ବର୍ଷ ହେଲା ଅବସର ଗ୍ରହଣ ପରେ ସେ ଘରେ ରହୁଥିଲେ। ତାଙ୍କ ପେନ୍ସନ ଟଙ୍କାରେ ପରିବାର ଭଲରେ ଚଳି ଆସୁଥିଲା। ହେଲେ ପରବର୍ତ୍ତୀ ସମୟରେ କୌଣସି କାରଣ ପାଇଁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଶଙ୍କର୍ଷଣଙ୍କ ସହ ପୁରା ପରିବାର। ତାଙ୍କ ସ୍ତ୍ରୀ, ଝିଅ ଓ ନାତିକୁ ଘର ବାହାରକୁ ବାହାରିବାକୁ ଦେଉନଥିଲେ କି ନିଜେ ବି ବାହାରୁନଥିଲେ। ଏଥିସହ ଗାଁର କୌଣସି ଯାନିଯାତ୍ରାରେ ବି ପରିବାର ସାମିଲ ହେଉନଥିଲେ ବୋଲି କହିଛନ୍ତି ଗ୍ରାମବାସୀ।
ହଁ, କ'ଣ କେମିତି ଏମାନଙ୍କ ବାବଦରେ କ'ଣ ଜାଣିଛନ୍ତି?
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହେଉ କି କୌଣସି ଯାନିଯାତ୍ରାରେ କୌଣସି କାହା କେଉଁଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡ଼ୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି
କଲେଜକୁ ନେଇକି ଯାଆନ୍ତି ତାଙ୍କ ନାତିକୁ ଛାଡ଼ିବା ପାଇଁ। ସେ ଏଇଠୁ ଜଣେ ଯିବ, ଦେଖିବ ଆଗ ବସ୍ ଆସିଲା କି ନାହିଁ। ତାଙ୍କ ଏଇ ଯେ ବୁଢ଼ୀ ଯିଏ ଅଛନ୍ତି, ସେ ବୁଢ଼ୀ ହେଇକି ସିଏ ଦେଖିବେ ବସ୍ ଆସିଲା କି ନାହିଁ। ତାପରେ ସେ ଯିବେ, ତାଙ୍କ ସ୍ୱାମୀ ଶଙ୍କର୍ଷଣ ଯିଏ ସେ ଯିବେ, ତାଙ୍କ ପଛେ ପଛେ ସେ ପିଲାଟି ଯିବ, ସନ୍ତୋଷ ବୋଲି ଯିଏ ପିଲା। ତାପରେ ତାଙ୍କ ଝିଅ ଯିଏ ସିଏ ଛୁରୀ ନେଇକି ପଛରେ ଯାଆନ୍ତି, ନେଇକି ଯାଆନ୍ତି। ତାଙ୍କ ମୁଣ୍ଡରେ ଅଛି ଯେ ସାଇକୋ ସେମାନେ, ଯେ କାଳେ ଆମ ପିଲାକୁ କିଏ ଆକ୍ରମଣ କରିବ କି ବାଡ଼ାବାଡ଼ି କରିବ, ସେ ସେଇ ହିସାବରେ ସେ ତାଙ୍କୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି। ତା
କିଛି ବର୍ଷ ହେବ ଅସ୍ୱାଭାବିକ ଭାବରେ ସେମାନଙ୍କର ବ୍ୟବହାର ସମସ୍ତଙ୍କୁ ଚକିତ କରିଥିଲା। ଗ୍ରାମବାସୀଙ୍କ ନାଁରେ ପୋଲିସ ନିକଟରେ ବୃଥା ଅଭିଯୋଗ କରୁଥିବା ଭୟରେ ଗ୍ରାମବାସୀ ମଧ୍ୟ ସେମାନଙ୍କ ସହ କଥାବାର୍ତ୍ତା ହେଉନଥିଲେ।
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେ କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରି ଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସେ ଥାଆନ୍ତି। ତେଣୁ ଏଇଭଳି ତାଙ୍କର ମାନସିକ ସ୍ଥିତି ସବୁବେଳେ ରହେ।
ତେବେ କେଉଁ କାରଣ ପାଇଁ ଗୋଟିଏ ପରିବାରର ବାପ, ଝିଅ ଓ ନାତି ଏକା ସାଙ୍ଗରେ ମୃତ୍ୟୁର ବାଟକୁ ଆପଣେଇ ନେଲେ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।